ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାୟାର ସର୍ଭିସ୍ ତରଫରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖିବାକୁ ମିଳିସାରିଛି, ଯେଉଁଥିରେ ବହୁତ ପିଲା, ଅଲ୍ ଓଡ଼ିଶା ପିଲା ବର୍ତ୍ତମାନ ଆପ୍ଲାଏ କରିପାରିବେ ନାହିଁ। କାହିଁକିନା ବର୍ତ୍ତମାନ ଆପଣମାନଙ୍କର SCBC ପିଲାମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖିବାକୁ ମିଳିଛି ଫାୟାର ସର୍ଭିସ୍ ତରଫରୁ। ଫାୟାର ସର୍ଭିସରେ ବର୍ତ୍ତମାନ ଆପ୍ଲାଏ ସମୟରେ 3 ନମ୍ବର ଷ୍ଟେପ୍ରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଅଛି। ସେଥିରେ ବର୍ତ୍ତମାନ ଆପ୍ଲାଏ ସମୟରେ SCBCର ଆପଣମାନଙ୍କର କୌଣସି ଆପଣମାନଙ୍କର ଅପସନ୍ ଦେଖିବାକୁ ମିଳୁନି। ଏଥିରେ SCBCର କୌଣସି ଆପଣମାନଙ୍କୁ ଫାଷ୍ଟ ପୋଷ୍ଟ ଦେଖାଇ ଦେଉଛି, SCBCରେ କୌଣସି ପୋଷ୍ଟ ମଧ୍ୟ ନାହିଁ। ତେଣୁ ଆପଣମାନଙ୍କୁ ଏଠୁ ଦେଖିବାକୁ ମିଳୁନି। କିନ୍ତୁ ମେନ୍ ଟପିକ୍ ହେଉଛି କି ଫ୍ରେଣ୍ଡସ୍, ଏଥିରେ ଏଜ୍ ରିଲାକ୍ସେସନ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି SC, ST ଏବଂ SCBC ଏମାନଙ୍କର ବୟସ ସୀମା କେତେ? ଆପଣମାନଙ୍କର 30 ବର୍ଷ ବୟସ ସୀମା। କିନ୍ତୁ 18ରୁ 25 କେବଳ କେଉଁଟା ରହିଛି? UR category. ମୁଁ ତାହା ମଧ୍ୟ ଦେଖାଇ ଦେଉଛି। କିନ୍ତୁ ଏ ଜାଗାରେ ଯେଉଁ ଅପସନ୍ ନାହିଁ ଆପଣମାନଙ୍କର SCBC ପିଲାମାନଙ୍କର, ଯେଉଁମାନଙ୍କର 25ରୁ 30 ବର୍ଷ ବୟସ ଅଛି ଆପଣମାନଙ୍କର ବର୍ତ୍ତମାନ, ସେମାନେ ବର୍ତ୍ତମାନ ଆପଣମାନଙ୍କର ଆପ୍ଲାଏ କଲେ ସେମାନଙ୍କର ଯେହେତୁ କ୍ୟାଟାଗୋରୀ ଚୁଜ୍ରେ ଆପଣମାନଙ୍କର SCBC ନାହିଁ, ସେମାନେ କେଉଁଟାକୁ ଚୁଜ୍ କଲେ? UR choose କଲେ। UR choose କଲା ଫଳରେ ଆପଣମାନଙ୍କର ଏଜ୍ ନାହିଁ ବୋଲି ସେ ଡାଇରେକ୍ଟ ଏଟା ମେନସନ୍ କରୁଛି, ଯାହାଫଳରେ SCBC ପିଲାମାନେ କୌଣସି ଆପ୍ଲାଏ କରିପାରିବେ ନାହିଁ, ଯେଉଁମାନେ ବି ବୟସ ସୀମା ସେମାନଙ୍କର 25ରୁ 30 ବର୍ଷ ବୟସ ମଧ୍ୟରେ ହେଇଛି। ମୁଁ ତାହା ମଧ୍ୟ ଦେଖାଇ ଦେଉଛି। ଫାଷ୍ଟ PDFଟି ଦେଖାଇ ଦେଉଛି, ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ର PDF ରହିଛି। ବୟସ ସୀମା ଦେଖିପାରୁଥିବେ, ଆପଣମାନଙ୍କର ବୟସ ସୀମା ରଖିଛି 18ରୁ 25 ବର୍ଷ ଏବଂ 5 ବର୍ଷ କୋହଳ ରଖିଛି। କାହା ପାଇଁ? ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, ସାମାଜିକ, ଯିଏକି ଆପଣଙ୍କ ଏଇଟା ସୋସିଆଲ, ଯିଏକି ଆପଣମାନଙ୍କର ଏଇଠି କହିପାରିବା ସୋସିଆଲ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗର ପ୍ରାର୍ଥୀମାନଙ୍କୁ। ଏଇ ଯେଉଁ ସୋସିଆଲି ରଖିଛି ସାମାଜିକ, ଯିଏକି ଆପଣମାନଙ୍କର SCBC। SCBCରେ କ'ଣ ଫୁଲ୍ ଫର୍ମ ରହୁଛି ଆପଣଙ୍କର? ସୋସିଆଲ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସେସ୍। ଯିଏକି ଆପଣମାନଙ୍କର ଏଥି ମଧ୍ୟ ଆପଣଙ୍କର ସୋସିଆଲି ରଖିଛି, କିନ୍ତୁ ଆପଣମାନଙ୍କର ଆପ୍ଲାଏ ସମୟରେ କୌଣସି ଅପସନ୍ ଦେଉନି, ଯାହାଫଳରେ ଯେଉଁମାନେ ବି 25ରୁ ଆପଣମାନଙ୍କ 30 ବର୍ଷ ବୟସ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏହାର ସଲ୍ୟୁସନ୍ କ'ଣ ରହିଛି, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଆପ୍ଲାଏ କରିକି ବି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଦେଖିପାରୁଥିବେ, ମୋର ବୟସ ହେଉଛି ଆପଣମାନଙ୍କର 10/5/1997 ହିସାବରେ ମୁଁ ପକାଇଲି। ମୁଁ SCBC category ବିଲଙ୍ଗ କରୁଛି। ମୁଁ ବର୍ତ୍ତମାନ SCBC category ବିଲଙ୍ଗ କରୁଛି। 10/5/1997 ଦେଲି, କାହିଁକିନା ଯେହେତୁ ଆପଣଙ୍କ SCBC ଆପଣଙ୍କର କ୍ୟାଟାଗୋରୀ ନାହିଁ, ତେଣୁ ମୁଁ ଆପଣମାନଙ୍କ UR choose କଲି, ଯାହାଫଳରେ ଆପଣମାନଙ୍କର ବୟସ ଦେଖିଲେ 25 ବର୍ଷ 7 ମାସ 22 ଦିନ, ଯାହାଫଳରେ ମୁଁ ଆପ୍ଲାଏ କରିପାରିବି ନାହିଁ। ଏବଂ ମୁଁ ଏଇଟାକୁ ଚୁଜ୍ କରିକି, UR choose କରିକି 25 ବର୍ଷ 7 ମାସ ଦେଲା ପରେ ଆପଣମାନଙ୍କର UR choose କଲି, ଯାହାଫଳରେ ଆପଣମାନଙ୍କର ତଳେ କ'ଣ ଲେଖିଦେଲେ ଆପଣମାନଙ୍କର ଡାଇରେକ୍ଟ ଏଇଠାରେ ଦେଖିପାରୁଥିବେ, ଡାଇରେକ୍ଟ ଲେଖିଛି "You are not eligible for age." ଆପଣଙ୍କ ଏଜ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ ନାହିଁ। କାହିଁକି ଏ ଜାଗାରେ ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି? ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଆପଣମାନଙ୍କର SCBCର ଏଜ୍ ରିଲାକ୍ସେସନ୍ ଦେଲା ପରେ ମଧ୍ୟ ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର SCBC ପିଲା ଯେଉଁମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଆପ୍ଲାଏ କରିପାରୁ ନାହାନ୍ତି। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବେ? ଆପଣମାନଙ୍କର ଯେଉଁ ଅପଡ଼େଟ୍ ଅଛି ଅଫିସିଆଲି, ବର୍ତ୍ତମାନ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, PDFକୁ ଯିବେ। PDFର ଲାଷ୍ଟ ପେଜ୍ରେ ଆପଣମାନଙ୍କର ଲେଖାଯାଇଛି, ଅନଲାଇନ୍ ଆବେଦନ କଲାବେଳେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଆପଣ ଆମର ହେଲ୍ପ ଡେସ୍କ ନମ୍ବରକୁ ଯୋଗାଯୋଗ କରିପାରିବେ। ଏହି ସହାୟତା ଡେସ୍କ କାର୍ଯ୍ୟ ଦିବସ ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏଇ ଯେଉଁ ଅଗ୍ନିଶମ ବିଭାଗରେ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କୁ ବର୍ତ୍ତମାନ ଫେସ୍ କରିବାକୁ ପଡ଼ୁଛି, ସେ ଜାଗାରେ କ'ଣ କରିବେ? ଆପଣ ଏଇ ନମ୍ବରରେ ହିଁ କଲ୍ କରିବେ। ଏଇ ନମ୍ବର ଆଉ ଏଇ ନମ୍ବର ଆପଣମାନେ ଦେଖିପାରୁଥିବେ। ଏଇ ଦୁଇଟି ନମ୍ବରରେ ବର୍ତ୍ତମାନ ଆପଣମାନେ କଲ୍ କରିକି ଆର ଡାଉଟ୍, ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣମାନେ ସଲ୍ଭ କରିଦେବୁ। ମୁଁ ମଧ୍ୟ କଥା ହେଇସାରିଛି। କଥା ହେଲା ଫଳରେ ସେମାନେ କହୁଛନ୍ତି କି ଯେହେତୁ ଆପଣମାନଙ୍କର ପୋଷ୍ଟ ନାହିଁ SCBCରେ, ତେଣୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣମାନେ ମଧ୍ୟ ଥରୁଟିଏ କଲ୍ କରିକି ନିଶ୍ଚିତ ଭାବେ ଜାଣି ରଖନ୍ତୁ, ଆପଣମାନଙ୍କର SCBC ଯେଉଁମାନେ 25ରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ଅଛି, ସେମାନେ କିପରି ଭାବେ ଏହାକୁ ଆପ୍ଲାଏ କରିବେ, ସେଥିପ୍ରତି ଆପଣମାନେ ନିଜେ ନିଜେ କଲ୍ କରିନିଅନ୍ତୁ ଏଇ ହେଲ୍ପ ଡେସ୍କ ନମ୍ବରରେ। ଆପ୍ଲାଏ ସମୟରେ ଯାହାର ବି ପ୍ରୋବ୍ଲେମ୍ ରହୁଛି, ଅଦର କିଛି ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣମାନେ ଏହାକୁ ହେଲ୍ପ ଡେସ୍କ ନମ୍ବର ଅନୁସାରେ ଆପଣ କଣ୍ଟାକ୍ଟ କରିପାରିବେ ଆପଣମାନଙ୍କର ଫାୟାର ଅଫିସ୍ ସହିତ। ତେଣୁ ଏହା ହେଉଛି ବର୍ତ୍ତମାନ SCBC ପିଲାମାନଙ୍କ ପାଇଁ ବହୁତ ପିଲା ଆପ୍ଲାଏ କରିପାରିବେ ନାହିଁ, ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି। କ'ଣ ଏହାର ସଲ୍ୟୁସନ୍ ଆସିବ? ଯେଉଁମାନେ ବି SCBC ପିଲା ଅଛନ୍ତି, ସେମାନଙ୍କର ଟିକେ ୱେଟ୍ କରନ୍ତୁ କିଛି ଦିନ, 2-3 ଦିନ ପରେ ଏହାର କିଛି ନା କିଛି ସମାଧାନ ଦେଖିବାକୁ ମିଳିଯିବ। ତେଣୁ 2-3 ଦିନ ପର୍ଯ୍ୟନ୍ତ ଆପଣମାନେ ବର୍ତ୍ତମାନ ୱେଟ୍ କରନ୍ତୁ ଏବଂ ଯାହାର ବି କିଛି ଡାଉଟ୍ ଅଛି, ଏଇ ନମ୍ବରରେ କଲ୍ କରିକି ଆପଣମାନେ ମଧ୍ୟ ପଚାରିପାରିବେ।